ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ଆପଣଙ୍କର ଯେଉଁ ରହିଗଲା ଆମର ସେକେଣ୍ଡ ସେମିଷ୍ଟରର ପିଲାମାନେ English AEC 2 English, AEC 2 English, ଆମେ ଅଲରେଡ଼ି ତା'ର ପାର୍ଟ II ଯାଇ speaking in communication effectively, fluency, accuracy, intelligibility and clarity ଏଇଟା ଦେଖିଦେଇଥିଲେ। ଆଜି କ'ଣ ଦେଖିବା? ଆଜି ଦେଖିବା style of speaking in various situation। ଆମେ କେଉଁ କେଉଁ ସିଚୁଏସନ୍ରେ କେଉଁ କେଉଁ ଷ୍ଟାଇଲ୍ ଦ୍ୱାରା କଥାବାର୍ତ୍ତା କରିବା ବା କମ୍ୟୁନିକେଟ୍ କରିବା, ସେଇଟାକୁ ଆଜି ଦେଖିବା। କ'ଣ କ'ଣ ସେଥିରେ ଅଛି ନା ସେଥିରେ ଫର୍ମାଲ୍ ଷ୍ଟାଇଲ୍ ଅଛି। ଟିକେ ମନେ ପକାଅ, କମ୍ୟୁନିକେସନ୍ ମୁଁ ପଢ଼େଇଥିଲି ଫର୍ମାଲ୍ କ'ଣ, ଇନଫର୍ମାଲ୍ କ'ଣ। ଫର୍ମାଲ୍ ଷ୍ଟାଇଲ୍ ଅଛି, ଇନଫର୍ମାଲ୍ ଷ୍ଟାଇଲ୍ ଅଛି, ସେମି ଫର୍ମାଲ୍ ଷ୍ଟାଇଲ୍ ଅଛି, ଟେଣ୍ଟେଟିଭ୍ ଆଣ୍ଡ କ୍ୱାଟର୍ନାରୀ ଷ୍ଟାଇଲ୍ ଅଛି ଆଣ୍ଡ କ'ଣ ନା ସିମ୍ପଲ୍ ଆଣ୍ଡ ପ୍ଲେନ୍ ଇଂଲିଶ ଅଛି। ଆଜି କମ୍ପ୍ଲିଟଲି ଆମେ ଟ୍ରିପଲ୍ ଆଇଟାକୁ ସରେଇ ଦେବା, ନହେଲେ ଆମେ ବହୁତ, କାରଣ ଏଇ ଯେଉଁ ଡବଲ୍ ଆଇଟା ଦେଖୁନ, ସରି, ୟୁନିଟ୍ 2ଟା, ଏଇଟା ବହୁତ ଲାର୍ଜ, ମାନେ ବହୁତ କିଛି ଜିନିଷ ଏଥିରେ ଜାଣିବାର ଅଛି। ତ ସେଥିପାଇଁ ମୁଁ ଏଇଟା ପ୍ରାୟତଃ 9ଟାରୁ କି 10ଟା କ୍ଲାସ୍ ନେବି ଆର ହେଲା। ଅଲରେଡ଼ି ତିନି ଚାରିଟା କ୍ଲାସ୍ ଅପଲୋଡ଼ ହେଇସାରିଲାଣି, ଆହୁରି ବି କ୍ଲାସ୍ ଆର ଆସିବ। ତ ମୁଁ ଟାର୍ଗେଟ୍ ରଖିଛି 9ଟା କି 10ଟା କ୍ଲାସ୍ରେ ଏଟାକୁ ସରେଇ ଦେବା ପାଇଁ। ଠିକ୍ ଅଛି? ତ ଆଜି କ'ଣ ଦେଖିବା ଆମେ? ଆଉ ଥରେ କହିଦେଉଛି, style of speaking in various ସିଚୁଏସନ୍ଟା ଦେଖିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଏଠି କ'ଣ ଦେଲା କି style of speaking in various situation। Style of speaking in various situation ମାନେ କ'ଣ ପିଲାମାନେ? ନା ଆମେ କେଉଁ କେଉଁ ଷ୍ଟାଇଲରେ, କେଉଁ କେଉଁ ୱେରେ, କେମିତି ସବୁ ଅଛି, କ'ଣ ସବୁ ଦେଇକିରି ଆମେ କଥାବାର୍ତ୍ତା କରିବା। ମୁଁ ତୁମକୁ କମ୍ୟୁନିକେସନରେ ବୁଝେଇଥିଲି କି ଫର୍ମାଲ୍ ମାନେ କ'ଣ। ଫର୍ମାଲ୍ ମାନେ ଗୋଟେ ସହନଶୀଳତା, ଯେଉଁଥିରେ କି ଆମେ ରେସ୍ପେକ୍ଟ ୱାର୍ଡ଼ ଦେଇକି କଥାବାର୍ତ୍ତା ହେବା, ବୁଝିପାରିଲ? ଇନଫର୍ମାଲ୍ ମାନେ କ'ଣ ନା ଆମେ ଡିସରେସ୍ପେକ୍ଟ ସ୍ଲାଙ୍ଗସ୍ ୟୁଜ୍ କରିବା, ମାନେ ବହୁତ ସାରା ଖରାପ ୱାର୍ଡ଼ ବି ୟୁଜ୍ କରିବା, ଯେଉଁଟାକି ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ହେଇଥାଉ। ତ ଏଠି ସେମି ଫର୍ମାଲ୍ ମାନେ କ'ଣ ନା ସେମି ଫର୍ମାଲ୍ ମାନେ ହେଉଛି ଫର୍ମାଲ୍ ଆଉ ଇନଫର୍ମାଲ୍ କମ୍ବିନେସନ୍। ନା ଆମେ ଅଧିକା ସେଠି ଭାଷା ୟୁଜ୍ କରିପାରିବା, ନା ଆମେ ଅଧିକା ସେଠି ରେସ୍ପେକ୍ଟ ୟୁଜ୍ କରିବା। ଏଇଟା ଗୋଟେ ସେମି ଫର୍ମାଲ୍ ଯିବା। ତାପରେ ସେମିତି ଟେଣ୍ଟେଟିଭ୍ ଆଉ quaternary simple and plain English ବି ଅଛି। ଆମେ ଧୀରେ ଧୀରେ ଦେଖିବା। ଠିକ୍ ଅଛି? ଏଠି ଗଲା ଆମର କ'ଣ, ଆମର ଆସିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। କ'ଣ ଦେଲା ଇଣ୍ଟ୍ରୋଡକ୍ସନ୍ରେ? In communication we do not speak the same way in every situation। କମ୍ୟୁନିକେସନ୍ରେ ଆମେ ସବୁ ସିଚୁଏସନ୍ରେ ସେମ୍ ୱେରେ କଥାବାର୍ତ୍ତା ହେଇପାରିବାନି। We change our speaking style depending on the situation। ଆମେ ଆମ ସ୍ପିକିଂ ଷ୍ଟାଇଲ୍କୁ ସିଚୁଏସନ୍ ଅନୁଯାୟୀ ଚେଞ୍ଜ କରିପାରିବା, ପ୍ଲେସ୍ ଅନୁଯାୟୀ ମଧ୍ୟ ଚେଞ୍ଜ କରିବା ଆଉ ପର୍ସନ୍ ଅନୁଯାୟୀ ମଧ୍ୟ ଚେଞ୍ଜ କରିପାରିବା। This is called style in speaking। ବୁଝିଗଲା? ଷ୍ଟାଇଲ୍ ଅଫ୍ ସ୍ପିକିଂ କାହାକୁ କୁହାଯାଏ ନା ଆମେ ଯେତେବେଳେ ଭେରିୟସ୍ ସିଚୁଏସନ୍ରେ ଭେରିୟସ୍ ମାନେ ବହୁତ ପ୍ରକାରର କୋଡ଼୍କୁ ନେଇକରି, ଲୋକ ହେଇଥାଉ କିମ୍ବା ସିଚୁଏସନ୍ ପରିସ୍ଥିତି ହେଇଥାଉ କିମ୍ବା ପ୍ଲେସ୍ ଜାଗାକୁ ନେଇ ଯେତେବେଳେ ଆମେ ଆମ କଥାବାର୍ତ୍ତା ଷ୍ଟାଇଲ୍କୁ ବଦଳାଇଥାଉ, ତାହାକୁ ହିଁ ଷ୍ଟାଇଲ୍ ଅଫ୍ ସ୍ପିକିଂ କୁହାଯାଏ। Style in speaking is the part of speech style in communication skill। ବୁଝିହେଲା? ଏଇଟା ହେଲା ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ଏବେ ଫାଷ୍ଟ ଦେଖିବା କି ଫର୍ମାଲ୍ ଷ୍ଟାଇଲ୍ କ'ଣ। ପିଲାମାନେ, ମୁଁ ଫାଷ୍ଟ ଏଠି ଆପଣଙ୍କୁ ନୋଟ୍ ୱେରେ ଟିକେ ବୁଝେଇଦେବି। ନୋଟ୍ ୱେରେ ମୁଁ ହିଁ ଆପଣଙ୍କୁ ପ୍ରପର୍ ବୁଝେଇବି, ସରି, ପଏଣ୍ଟ ୱେରେ। ଇଏ ସବୁ ଗୋଟେ ଗୋଟେ ପଏଣ୍ଟ। ଆଉ ଯାହା ପିଲାମାନେ ମୁଁ ପଏଣ୍ଟ ଦେଇଛି, ପିଲାମାନେ ବହୁତ ଜାଣିପାରୁନାହାନ୍ତି କି ମ୍ୟାଡ଼ାମ୍, ଆମ ପଏଣ୍ଟରେ ଲେଖିବୁ, ଏମିତି ଲେଖିଲେ ହେବ? ମୁଁ ସେଥିପାଇଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଏଇଠି ଦେଖନ୍ତୁ, ମୁଁ ଏଠି ନୋଟ୍ ବି ଆପଣଙ୍କୁ ଆଉ ଟିକେ, ହଁ, ଏଇଠି ଆପଣଙ୍କୁ ନୋଟ୍, ଯାହା ସେଠି ପଏଣ୍ଟ ହେଇଛି, ଏଠି ନୋଟ୍ ବି ସେୟା ହେଇଛି। ଚାଲନ୍ତୁ, ଡେରି ନକରି ଆମେ ଦେଖିବା କି ଫର୍ମାଲ୍ ଷ୍ଟାଇଲ୍ଟା କ'ଣ। କ'ଣ ଦେଲା ଫର୍ମାଲ୍ ଷ୍ଟାଇଲ୍ କି formal style is used in officially and professional situation। କେଉଁଠି କେଉଁଠି ନା ଅଫିସିଆଲ ଆଉ ପ୍ରଫେସନାଲ୍ ସିଚୁଏସନ୍ରେ ଆମେ ଫର୍ମାଲ୍ ଷ୍ଟାଇଲ୍କୁ ବ୍ୟବହାର କରିଥାଉ। Language is polite। Language କ'ଣ ରହିବ ନା ପୋଲାଇଟ୍ ରହିବ, ରେସ୍ପେକ୍ଟଫୁଲ୍ ରହିବ and grammatically correct ବି ରହିପାରିବ। ଯଦି ସର୍ଟ କୋଶ୍ଚିନ୍ ଆସିବ, ଆର ଭିତରୁ ଆସିପାରେ କି କେଉଁ ଷ୍ଟାଇଲରେ ଆମେ ଗ୍ରାମାଟିକାଲ କରେକ୍ଟ ୱେକୁ ୟୁଜ୍ କରିଥାଉ, ତୁମେ ଆଖି ବୁଜି ଲେଖିଦେବ କି ଫର୍ମାଲ ଷ୍ଟାଇଲ୍। ବୁଝିଲା? ତ ଆଉ ଥରେ କହିଦେଉଛି, ଫର୍ମାଲ ଷ୍ଟାଇଲ୍ କେଉଁଠି ନା ଯେଉଁଠି ଆମେ ଅଫିସିଆଲ କିମ୍ବା ପ୍ରଫେସନାଲ ସିଚୁଏସନରେ ବ୍ୟବହାର କରୁ ଆଉ ଏଇ ଲାଙ୍ଗୁଏଜରେ ପୋଲାଇଟ୍ ରହିବ, ରେସ୍ପେକ୍ଟ ରହିବ ଆଉ ଗ୍ରାମାଟିକାଲ କରେକ୍ଟ ମଧ୍ୟ ରହିବ। ତାପରେ ଆକୁ ସବୁ ଆମେ କେଉଁଠି ୟୁଜ୍ କରିଥାଉ ପିଲାମାନେ? ନା ଆକୁ ଆମେ କ୍ଲାସରୁମ୍ରେ ୟୁଜ୍ କରିଥାଉ। ଆମେ ଆମ ଟିଚରଙ୍କ ସହିତ କ'ଣ ଇନଫର୍ମାଲରେ ବାତ କରି, ମାନେ କଥାବାର୍ତ୍ତା ହେଇପାରିବେ କି? ନା, ଆମେ ଫର୍ମାଲ ୱେରେ କଥା ହେବା। କ୍ଲାସରୁମ୍ ହେଉ, ଅଫିସ୍ ହେଇଯାଉ, ଇଣ୍ଟରଭ୍ୟୁ ହେଇଯାଉ, ଯଦି ତୁମେ କୌଣସି ମିଟିଂ ଆଟେଣ୍ଡ କରୁଛ ସେ ମିଟିଂ ବି ହେଇଯାଉ, ସ୍ପିଚ୍ ଯଦି କଲେଜ କିମ୍ବା କେଉଁଠି ଆନାଦର ୱେରେ ତୁମେ ସ୍ପିଚ୍ ଦେଉଛ ସେଇଟା। ତ ଏଠି ଆମେ ଏକ୍ଜାମ୍ପଲ୍ ଦେଖିବା। କ'ଣ ଏକ୍ଜାମ୍ପଲ୍ ଦେଖିବା?
ନା ଗୁଡ୍ ମର୍ଣ୍ଣିଂ ସାର୍, ଏଇଟା ଗୋଟେ formal style. I would like to say something, ଏଇଟା ବି ଗୋଟେ ଏଠି ତୁମେ କ'ଣ ରେସ୍ପେକ୍ଟଫୁଲି କହିବାକୁ ଅନୁମତି ମାଗିଲ। Thank you very much, ଏଇଟା ବି ଗୋଟେ ଫର୍ମାଲ୍ ଷ୍ଟାଇଲ୍। ଫିଚର୍ସ ମାନେ ଏହାର ବୈଶିଷ୍ଟ୍ୟ, ମାନେ ଏଇଟା ମାନେ ଫିଚର୍ସ ମାନେ ବୁଝିପାରୁଛନ୍ତି, ମାନେ କେଉଁ ଜିନିଷଟା ମହତ୍ତ୍ୱ ରଖୁଛି ଏଥିରେ। ଫିଚର୍ସ ଆମେ ଓଡ଼ିଆରେ ବି ଦେଖୁଛେ, ବୈଶିଷ୍ଟ୍ୟ ସବୁ କ'ଣ, ମୁଖ୍ୟ ଜିନିଷ କ'ଣ ଫିଚର୍ସ ରହିଲା ନା ପୋଲାଇଟ୍ ୱାର୍ଡ଼, ବହୁତ ରେସ୍ପେକ୍ଟଫୁଲ୍ ପୋଲାଇଟ୍ ୱାର୍ଡ଼ ଆମେ ୟୁଜ୍ କରିବା। ଫୁଲ୍ ସେଣ୍ଟେନ୍ସ ମଧ୍ୟ କହିବା। ସ୍ଲାଙ୍ଗସ୍ ବିଲକୁଲ ବି ୟୁଜ୍ କରିବାନି। ସ୍ଲାଙ୍ଗସ୍ ମାନେ କ'ଣ? ଭାଷା ମାନେ ଅଭାଷା, ସରି, ଅଭାଷା ଯାହାକୁ ଆମେ କହୁଛେ। ପ୍ରପର୍ ଗ୍ରାମାର ବି ଆମେ ସେଇଠି ୟୁଜ୍ କରିବା। କେଉଁଥିରେ ନା ଫର୍ମାଲ୍ ଷ୍ଟାଇଲ୍ରେ। ବୁଝିପାରିଲ ଫର୍ମାଲ୍ ଷ୍ଟାଇଲ୍ କ'ଣ? ଫର୍ମାଲ୍ ଷ୍ଟାଇଲ୍ଟା ଯେଉଁଟା ଆମେ ଅଫିସିଆଲ ହଉ କିମ୍ବା ଇଣ୍ଟରଭ୍ୟୁ ବଗେରାରେ ଆମେ ୟୁଜ୍ କରୁ। ହଁ, ଅଫିସିଆଲ କିମ୍ବା ପ୍ରଫେସନାଲରେ ଆମେ କ'ଣ ଫର୍ମାଲ୍ ଷ୍ଟାଇଲ୍କୁ ୟୁଜ୍ କରୁ। ଏଥିରେ ପୋଲାଇଟି ରହିବ, ରେସ୍ପେକ୍ଟ ରହିବ, ଗ୍ରାମାଟିକାଲ କରେକ୍ଟ ରହିବ। ଏଇଟା ଆମେ କେଉଁଠି ୟୁଜ୍ କରିଥାଉ ନା କ୍ଲାସରୁମ୍ରେ ୟୁଜ୍ କରିଥାଉ, ଇଣ୍ଟରଭ୍ୟୁରେ ୟୁଜ୍ କରିଥାଉ, ନହେଲେ କିଛି ଯଦି ଆମର କିଛି ସ୍ପିଚ୍ ଦେବାର ଥାଉ, ଆମେ ସେଠି ବି ୟାକୁ ୟୁଜ୍ କରିଥାଉ। ଆଉ ଏଥିରେ କ'ଣ ନା ପୋଲାଇଟ୍ ରହିବ, ଗ୍ରାମାଟିକାଲ କରେକ୍ଟ ରହିବ। ଏକ୍ଜାମ୍ପଲ୍ ବି ଏଇଠି ଦେଖିଥିଲେ। ତାପରେ ଯିବା ଇନଫର୍ମାଲ୍ ଷ୍ଟାଇଲ୍। ଇନଫର୍ମାଲ୍ ଷ୍ଟାଇଲ୍ କ'ଣ ନା informal style is used with friends, family and close people. Language is very casual and relax. ତମେ ରିଲାକ୍ସ ୱେରେ ଯାହା ସହିତ କଥାବାର୍ତ୍ତା ହେଇପାରୁଥିବ, ତମେ କ୍ୟାଜୁଆଲ୍ କନେକ୍ଟେଡ଼ ହେଇଥିବ, ଯେଉଁଥିକି ଆମେ ଆମ ସାଙ୍ଗମାନଙ୍କ ସହିତ ହଉ, ଆମ ଫ୍ୟାମିଲି ସହିତ ହେଇପାରୁଥାଉ, ଆମ କ୍ଲୋଜ୍ ପିପୁଲ୍ ଯେଉଁମାନେ ଥାନ୍ତି ସେମାନଙ୍କ ସହିତ ବି ହେଇପାରିଥାଉ, ଯେଉଁଟାକି କ'ଣ ଇନଫର୍ମାଲ୍ ଷ୍ଟାଇଲ୍ ସେଥିରେ ଥାଏ। ଏଇଟା କେଉଁଠି କେଉଁଠି ୟୁଜ୍ ହୁଏ ନା ଆମେ ଯେତେବେଳେ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା ହେଇଥାଉ କିମ୍ବା ଫ୍ୟାମିଲିରେ କିଛି ଆମ ଛୋଟ ଭାଇ ଭଉଣୀ ହେଇଥାଉ, ଆମେ ଫ୍ରିଲି କଥା ହେଇଥାଉ, ଚାଟିଂ ଯାହା ସହିତ ଆମେ କରୁ, ସୋସିଆଲ ମିଡ଼ିଆ ମାନେ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ କେମିତି ସବୁ ଇନଫର୍ମାଲ୍ ୱାର୍ଡ଼ ସବୁ ବ୍ୟବହାର ହେଉଛି। ଏକ୍ଜାମ୍ପଲ୍ କ'ଣ ଦେଲା? Hi, what's up, okay, no problem, see you later. ଏସବୁ କ'ଣ ଇନଫର୍ମାଲ୍। ତ ଫିଚର୍ କ'ଣ ନା ସର୍ଟ ସେଣ୍ଟେନ୍ସ ଏଠି ରହିବ। ସେଠି କ'ଣ ଥିଲା ନା ଫୁଲ୍ ସେଣ୍ଟେନ୍ସ ଥିଲା। ତ ଏଠି ସ୍ଲାଙ୍ଗ ୱାର୍ଡ଼ ବି ରହିବ, ବଟ୍ ସେଠି ବିଲକୁଲ ବି ସ୍ଲାଙ୍ଗ ୱାର୍ଡ଼ ନଥିବ। କେଉଁଟା କି ଫର୍ମାଲରେ ସେଠି ଆମେ ରେସ୍ପେକ୍ଟଲି କଥାବାର୍ତ୍ତା ହେବା, କାଜୁଆଲ୍ ଲାଙ୍ଗୁଏଜ୍, ଯେଉଁଟାକି କାଜୁଆଲ୍ ଲାଙ୍ଗୁଏଜ୍, ବଟ୍ ସେଠି ପୋଲାଇଟ୍ ଲାଙ୍ଗୁଏଜ୍, ପୋଲାଇଟ୍ରେ ଆମେ କଥାବାର୍ତ୍ତା ହେଉଥିଲେ। ତାପରେ ଆସିଲା କ'ଣ ନା ସେମି ଫର୍ମାଲ୍। ମୁଁ ପିଲାମାନେ ନୋଟ୍ ଦେବି, ଏଇଟା ଖାଲି ବୁଝିବା ପାଇଁ। ଆମେ ଫର୍ମାଲରେ କ'ଣ ଦେଖିଲେ ନା ଫର୍ମାଲରେ ବହୁତ ରେସ୍ପେକ୍ଟଫୁଲି, ଇନଫର୍ମାଲ୍ ଯେଉଁଟା କାଜୁଆଲି, ମାନେ ଆମ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇଥାଉ। ତାପରେ ଆସିଲା ସେମି ଫର୍ମାଲ୍। ପିଲାମାନେ, ସେମି ଫର୍ମାଲ୍ କ'ଣ ନା semi formal style is the between formal and informal. It is polite but friendly. ଆମେ ରେସ୍ପେକ୍ଟଲି କଥା ହେବା, ବଟ୍ ଆମେ ଫ୍ରେଣ୍ଡଲି କଥା ହେବା। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ମୋ ମନରୁ ଗୋଟେ ଦେବି, ଆମ ଫାଦର, ବାପା, ବାପା ଆମର ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇଥାଉ। ଆମେ ତାଙ୍କ ସହିତ ଫ୍ରେଣ୍ଡଲି ବି କଥା ହେଇଥାଉ ଆଉ ରେସ୍ପେକ୍ଟ ବି ମଧ୍ୟ ଦେଇଥାଉ। ବଟ୍ ମାଆକୁ ବି ଆମେ ମଝିରେ ମଝିରେ ଗାଳି ଦେଇପାରିଥାଉ। ମା ତ ବହୁତ କ୍ଲୋଜ୍ ଫ୍ରେଣ୍ଡ, ବଟ୍ ବାପାଙ୍କ ସହିତ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ରହେ। ବାପା ଜାଣିପାରୁଥିବ ତୁମେ। ତ ସେଇ କଥା କହୁଛି କି ବାପା, ଫର୍ the example, ବାପାଙ୍କ ସହିତ ଆମେ ଫ୍ରେଣ୍ଡଲି ବି କଥା ହେଇଥାଉ ଓ ବାପାଙ୍କ ସହିତ ଆମେ ପୋଲାଇଟ୍ ବି କଥା ହେଇଥାଉ, ରେସ୍ପେକ୍ଟ ବି ଦେଇଥାଉ। ତାପରେ ଏଇଟା ୟୁଜ୍ କେଉଁଠି ହୁଏ ନା ଟକିଂ ୱିଥ୍ ଟିଚର୍ ରହିଗଲା, ଟକିଂ ୱିଥ୍ ସିନିୟର ରହିଗଲା, ଟକିଂ ୱିଥ୍ ଅନନୋନ୍ ପର୍ସନ୍ ଯାହାକୁ ତୁମେ ଜାଣିନ, ଇମେଲ୍ ରାଇଟିଂ, ଯଦି ତୁମେ କାହାକୁ ଇମେଲ୍ ପଠାଉଛ ସେଇଟା ବି। ତ ଏକ୍ଜାମ୍ପଲ୍ କ'ଣ ନା good morning madam, could you please help me, thank you, ଯେଉଁଟାକି ଫର୍ମାଲ୍ ଆଉ ଇନଫର୍ମାଲ୍ର କମ୍ବିନେସନ୍ ହିଁ ସେମି ଫର୍ମାଲ୍ ହେଇଛି। ଫିଚର୍ କ'ଣ ନା polite and respectful, not too casual. ପୁରା କ୍ୟାଜୁଆଲ୍ ନୁହେଁ, ଟିକେ ମାନେ ତୁମେ ଲିମିଟ୍ରେ ରହି କଥାବାର୍ତ୍ତା କରିବ। Not two formal, ବେଶୀ ଫର୍ମାଲ୍ ବି ନୁହେଁ, ବେଶୀ କାଜୁଆଲ୍ ବି ନୁହେଁ। ବୁଝିପାରିଲ? ତାପରେ ଆସିଥିଲା ଏଠି କ'ଣ ନା ଟେଣ୍ଟେଟିଭ୍ ଆଣ୍ଡ କଟନାରୀ ଷ୍ଟାଇଲ୍। ଆମେ କ'ଣ ଦେଖିଲେ ନା ଫର୍ମାଲ୍ ଷ୍ଟାଇଲ୍ ଦେଖିଲେ। ଏକରେ ଆମେ ଦେଖିଲେ ଫର୍ମାଲ୍ ଷ୍ଟାଇଲ୍ କ'ଣ, ଦୁଇରେ ଦେଖିଲେ ଇନଫର୍ମାଲ୍ ଷ୍ଟାଇଲ୍ କ'ଣ, ତିନିରେ ଦେଖିଲେ ସେମି ଫର୍ମାଲ୍ ଷ୍ଟାଇଲ୍ କ'ଣ। ଏବେ ଫୋର୍ଥରେ ଆମେ ଦେଖିବା ଟେଣ୍ଟେଟିଭ୍ ଆଣ୍ଡ କଟନାରୀ ଷ୍ଟାଇଲ୍ କ'ଣ। କ'ଣ ଦେଲା ନା tentative style means not 100% sure. Cautionary style means warning or careful speaking. ମାନେ ଟେଣ୍ଟେଟିଭ୍ ଷ୍ଟାଇଲ୍ କ'ଣ କହୁଛି କି ମୁଁ ଏ ଜିନିଷରେ 100% ମେ ବି କାଲି ବର୍ଷା ହେଇପାରେ, ଏଥିରେ ମୁଁ 100% ସିଓର ନୁହେଁ। ଏଇଟା ଗୋଟେ ଟେଣ୍ଟେଟିଭ୍ ଷ୍ଟାଇଲ୍ ହେଇଗଲା, ଯେଉଁଥିରେ କି ତୁମେ ହଁ ହେଇପାରିଥିବ, ହଁ ମୁଁ ତ ଜାଣିଥିଲି ସିଏ ଆସିଥିଲା କି ଆସିନଥିବ, ଏମିତି କିଛି। ତ ସେଇଟା ହେଇଯିବ କ'ଣ ଟେଣ୍ଟେଟିଭ୍ ଷ୍ଟାଇଲ୍ ହେଇଯିବ। ବଟ୍ କଟନାରୀ ଷ୍ଟାଇଲ୍ କ'ଣ ନା ଏଇଟା ଗୋଟେ ୱାର୍ଣ୍ଣିଂ ଦେଇଦେବ କି ହଁ ସାର୍ କାଲି ଆସିଥିଲେ, କହିଥିଲେ ଏକ୍ଜାମ୍ କରିବେ ବୋଲି, ଏଇଟା ଗୋଟେ ୱାର୍ଣ୍ଣିଂ ହେଇଯିବ। ବୁଝିହେଲା? ତ ଟେଣ୍ଟେଟିଭ୍ ଷ୍ଟାଇଲ୍ ମାନେ 100% sure, not sorry, not 100% sure. ଆଉ କଟନାରୀ ଷ୍ଟାଇଲ୍ ମାନେ ହେଉଛି କ'ଣ ନା ୱାର୍ଣ୍ଣିଂ ଅର୍ କେୟାରଫୁଲ୍ ସ୍ପିଚ୍। ବୁଝିହେଲା? ତାପରେ ଏଇ ଦେଖିଲା ୱାର୍ଡ଼ ସବୁ କ'ଣ ନା ମେ ବି, ସବୁ it's ଏସବୁ ୱାର୍ଡ଼, may be, fresh, Perhaps, maybe, perhaps, it seems, I think, probably, ଏମିତି ସବୁ ୱାର୍ଡ଼ ବି ଏଠି ୟୁଜ୍ ହୁଏ। କଟନାରୀ ୱାର୍ଡ଼ କ'ଣ? Be careful, be aware, watch out, take care, warning, ଏସବୁ। ତାପରେ ଏକ୍ଜାମ୍ପଲ୍ ହେବ, "Maybe we should try this method." ଏଇଟା ହେଉଛି ଟେଣ୍ଟେଟିଭ୍ର ଗୋଟେ ଏକ୍ଜାମ୍ପଲ୍। କ'ଣ ଦେଲା କି "Maybe we should try this." ଆମେ ଏଇ ମେଥଡ଼ଟାକୁ ଟ୍ରାଏ କରିବା ଉଚିତ କେ ନା ଟେଣ୍ଟେଟିଭ୍ ସ୍ପିଚ୍ର ବା ଟେଣ୍ଟେଟିଭ୍ ଷ୍ଟାଇଲ୍ର ଏଇଟା ଗୋଟେ ଏକ୍ଜାମ୍ପଲ୍। ବୁଝିପାରିଲ? ତାପରେ ସେ "Be careful while driving." ଯଦି ତୁମେ ଯେତେବେଳେ ଡ୍ରାଇଭ୍ କରୁଛ, ସେତେବେଳେ ବି କେୟାର। ଏଇଟା ହେଉଛି କ'ଣ? ଗୋଟେ କଟନାରୀ ଷ୍ଟାଇଲ୍। ବୁଝିପାରିଲ? ତାପରେ ଏବେ ଆସିଲା ସିମ୍ପଲ୍ ଆଣ୍ଡ ପ୍ଲେନ୍ ଇଂଲିଶ। ଏଇଟା ତ ତୁମେ ଏଇ ଲାଇନ୍ରୁ ତୁମେ ବୁଝିପାରୁଥିବ କି ସିମ୍ପଲ୍ ଆଣ୍ଡ ପ୍ଲେନ୍ ଇଂଲିଶ ମାନେ କ'ଣ ପିଲାମାନେ, କି ବହୁତ ମାନେ ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ରେ ହିଁ ଆମେ କଥାବାର୍ତ୍ତା ହେଇଥାଉ, ସେଇଟାକୁ ଆମେ କହୁ simple and plain English style. କ'ଣ ଦେଲା? This style use very simple word and easy sentence to that everyone can understand. କ'ଣ ଦେଲା ନା this is very simple. ଏଇଟା ଭେରି ସିମ୍ପଲ୍ ୱାର୍ଡ଼ ଆଉ ଇଜି ହେଇଥାଏ ଅଣ୍ଡରଷ୍ଟାଣ୍ଡ କରିବାକୁ, ଯେଉଁଠିକି ସମସ୍ତେ ଆକୁ ସହଜରେ ବୁଝି ଯାଇଥାନ୍ତି। ବୁଝିଲା? This is part of plain English. ଏଇଟା ହେଉଛି କାହାର ପାର୍ଟ ନା ପ୍ଲେନ୍ ଇଂଲିଶର ଗୋଟେ ପାର୍ଟ। ସେଇଠି ଦେଇଦେଲା, ଏକ୍ଜାମ୍ପଲ୍ ଦେଇଦେଲା ତୁମକୁ ଫର୍ମାଲ। ଫର୍ମାଲରେ କ'ଣ ଦେଲା ନା "We regret to inform you that your application has been reject." ଏଇଟା ଗୋଟେ ଫର୍ମାଲର ଗୋଟେ ସେଣ୍ଟେନ୍ସ ଦେଇଦେଲା। ବଟ୍ ଆମେ ୟାକୁ ପ୍ଲେନ୍ ଇଂଲିଶରେ କେମିତି କହିବା ନା "We are sorry, your application was not accept." ଏଇଟା ପ୍ଲେନ୍ ଇଂଲିଶ କେତେ ଆମେ ସିମ୍ପଲି କହିଦେଲେ। ବଟ୍ ଏଇଟା କ'ଣ ଟିକେ long, "We regret to inform you that your application has been rejected." ଏଇଟା ଟିକେ ଲଙ୍ଗ୍ ହେଇଯାଉଛି ବି, ଏଥିରେ ବହୁତ କଷ୍ଟ କଷ୍ଟ ୱାର୍ଡ଼ ବି ରହିଯାଉଛି। ବଟ୍ ଏଇ ଯେଉଁ ପ୍ଲେନ୍ ଇଂଲିଶଟା, "We are sorry, your application was not accepted." ତ ଏଇଟା ପିଲାମାନେ ଥିଲା ତୁମର କ'ଣ ନା ଏକ୍ଜାମ୍ପଲ୍ କାହାର ନା ପ୍ଲେନ୍ ଇଂଲିଶର। ତ ସେମିତି ଫିଚର୍ ସିମ୍ପଲ୍ ୱାର୍ଡ଼ ରହିଯିବ, ସର୍ଟ ସେଣ୍ଟେନ୍ସ ରହିଯିବ, ଇଜି ଟୁ ଅଣ୍ଡରଷ୍ଟାଣ୍ଡ ରହିଯିବ, ନୋ ଡିଫିକଲ୍ଟ ଭୋକାବୁଲାରୀ ବି ରହିଯିବ। ତାପରେ ଏଠି କନକ୍ଲୁଜନ୍ ତୁମର ଆସିଗଲା। ଯଦି ଲଙ୍ଗ କୋଶ୍ଚିନ୍ ପକେଇବ, ତାହେଲେ ତୁମେ କନକ୍ଲୁଜନ୍ ବି ଦେଇଦେବ। Different situation needs different speech style. Formal style is use official. ଯାହା ଉପରେ ପିଲାମାନେ ଲେଖା ହେଇଛି କନକ୍ଲୁଜନ୍ ମାନେ ଉପସଂହାର, ତୁମେ ତ ଓଡ଼ିଆରେ ଦେଇଥିବ, ଆଉ କ'ଣ ତୁମକୁ କହିବି? ଏଇଟା ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ ପିଡିଏଫ୍ରେ ମୁଁ ତୁମକୁ ଦେଇଦେବି। ଆଉ ଏଇଟା ବି ରହିଗଲା ମୁଁ ଯେଉଁଟାକି ତୁମର ନୋଟ୍। ପିଲାମାନେ ଦେଖ, ଏଠି ଆସିଗଲା ଫର୍ମାଲ୍ ଷ୍ଟାଇଲ୍ର ନୋଟ୍, ଫର୍ମାଲ୍ ଷ୍ଟାଇଲ୍ର ନୋଟ୍ ଆସିଗଲା। ତାପରେ ଇନଫର୍ମାଲ୍ ଆସିଗଲା, ଏଠି ଇନଫର୍ମାଲ୍ ଷ୍ଟାଇଲ୍ର ନୋଟ୍ ଏଇଟା। ତାପରେ ଏଇଟା ଆସିଗଲା ଟେଣ୍ଟେଟିଭ୍ ଆର୍ କଟନାରୀ, ସେଇଠି ବି ସେମି ଫର୍ମାଲ୍ ମେ ବି ମୁଁ କେଉଁଠି ଛାଡ଼ି ଦେଇଥିବି। ତାପରେ ସିମ୍ପଲ୍ ଆଣ୍ଡ ପ୍ଲେନ୍ ଇଂଲିଶ। ବୁଝିପାରିଲ? ଏଇଟା ତୁମର ଥିଲା। ମୁଁ ବ୍ୟସ୍ତ ହେଉନି, ମୁଁ କ୍ଲାସ୍ ସରିଲେ ତୁମକୁ ନୋଟ୍ଟା ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ ନିହାତି କମେଣ୍ଟ କର। ମୁଁ ବି ମୋର କିଛି ଇମ୍ପ୍ରୁଭ୍ କରିବି। ତୁମମାନଙ୍କୁ ଯଦି ତୁମେ ଭଲସେ ବୁଝିପାରୁନ, ଭଲସେ ବୁଝିବାକୁ ବି ଚେଷ୍ଟା କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।